ମା ବାପା ନଥିଲେ, କେବଳ ରାହୁଲ୍ ଥିଲା ସିମ୍ରନର ପୁରା ଦୁନିଆ। ଗୋଟେ ଦିନ ହସ୍ପିଟାଲରୁ ଫୋନ୍ ଆସିଲା, ଆପଣଙ୍କ ଭଉଣୀ ପାଖରେ ଆଉ ବେଶୀ ସମୟ ନାହିଁ। ମା ବାପାଙ୍କ ମୃତ୍ୟୁ ପରେ ରାହୁଲ୍ ହିଁ ସିମ୍ରନର ମା, ବାପା, ସାଙ୍ଗ ସବୁ ଥିଲା। ସକାଳେ ସ୍କୁଲ ଛାଡୁଥିଲା, ସନ୍ଧ୍ୟାରେ ଖାଦ୍ୟ ତିଆରି କରୁଥିଲା ଏବଂ ରାତି ସାରା ମଜୁରୀ କରୁଥିଲା। କିନ୍ତୁ ହଠାତ୍ ଡାକ୍ତର ଦିନେ କହିଲେ, ବ୍ଲଡ କ୍ୟାନ୍ସର, ଲାଷ୍ଟ ଷ୍ଟେଜ, କେବଳ ଅସ୍ଥିମଜ୍ଜା ଟ୍ରାନ୍ସପ୍ଲାଣ୍ଟ ଦେଇ ବଞ୍ଚେଇ ପାରିବେ। ଖର୍ଚ୍ଚ 25 ଲକ୍ଷ। ରାହୁଲ୍ ପାଖରେ କେବଳ 1.5 ଲକ୍ଷ ଥିଲା, ଯାହା ବାଲ୍ୟ ଅବସ୍ଥାରୁ ସଞ୍ଚୟ କରିଥିଲା ସିମ୍ରନକୁ ଡାକ୍ତରୀ ପଢ଼ାଇବା ସ୍ୱପ୍ନ ପାଇଁ। କାରଣ ରାହୁଲ୍ ପାଇଁ ସିମ୍ରନ ହିଁ ସବୁକିଛି ଥିଲା। ଯଦି ଭଉଣୀର କିଛି ହୁଏ, ତେବେ ରାହୁଲ୍ ବି ବଞ୍ଚିବାକୁ ଚାହୁଁନଥିଲା। ଭଉଣୀର ଚିକିତ୍ସା ପାଇଁ ସେ ତା ଛୋଟ ଦୋକାନ ବିକିଦେଲା, ପଢ଼ା ମଝିରେ ଛାଡ଼ିଦେଲା। ନିଜେ ଭୋକରେ ଶୋଇ ଭଉଣୀର ଔଷଧ ପାଇଁ ଟଙ୍କା ଯୋଡ଼ି ଚାଲିଲା। କିଛି ଦିନ ପରେ ହସ୍ପିଟାଲ ବେଡ୍ରେ ସିମ୍ରନ କମଜୋର ସ୍ୱରରେ କହିଲା, "ଭାଇ, ମୁଁ ଯାଉଛି, ତୁ ଏକା ରହିଯିବୁ ନାହିଁ। ଦୟାକରି ଖୁସିରେ ରହିବ, ମୋ ପାଇଁ କାନ୍ଦିବନି, ପ୍ରମିସ୍ କର।" ରାହୁଲ୍ କାନ୍ଦି କାନ୍ଦି ପ୍ରମିସ୍ କଲା, "ତୁ କେବେ ବି ମୋତେ ଛାଡ଼ିଯିବୁନି ସିମୁ। ମୁଁ ତତେ କେବେ ଏକା ହେବାକୁ ଦେବିନି। ମୁଁ ତୋ ପାଇଁ ସବୁ କିଛି କରିଯିବି।" ଗୋଟେ ସପ୍ତାହ ପରେ ଚମତ୍କାର ହେଲା। ଡୋନର ମିଳିଗଲା, ଟ୍ରାନ୍ସପ୍ଲାଣ୍ଟ ସଫଳ, ସିମ୍ରନ ବଞ୍ଚିଗଲା। ଦିନେ ସିମ୍ରନ ପାଖକୁ ଗୋଟେ ଚିଠି ଆସିଲା। ଆଖିରେ ଲୁହ ନେଇ ସେ ଚିଠି ପଢ଼ିଲା। ସେ ଚିଠି ଥିଲା ରାହୁଲର। "ସିମୁ, ମୁଁ ହିଁ ତୋତେ ଅସ୍ଥିମଜ୍ଜା ଦେଇଥିଲି। ଡାକ୍ତର କହିଥିଲେ ରିସ୍କ ବହୁତ ଥିଲା, ଜୀବନ ବି ଯାଇପାରିଥାନ୍ତା। କିନ୍ତୁ ମୁଁ ଭାବିଲି, ଯଦି ମୁଁ ନ ରହିଲି, ତେବେ ତୁ କାହା ବିନା ବଞ୍ଚିବୁ? ତୁ ଏବେ ବଞ୍ଚ, ଡାକ୍ତର ହ, ଦୁନିଆକୁ ଦେଖା। ତୋ ଜୀବନରେ ତୁ ଖୁସିରେ ରହ। ମୁଁ ସବୁବେଳେ ତୋ ହୃଦୟରେ ରହିବି। ତୋର ରାହୁଲ୍ ଭାଇ।" କିଛି ଦିନ ପରେ ସିମ୍ରନ ନିଜର ସ୍ୱପ୍ନ ପୂରା କଲା, ଡାକ୍ତର ହେଲା। କିନ୍ତୁ ପ୍ରତ୍ୟେକ ରୋଗୀକୁ ବଞ୍ଚେଇଲା ବେଳେ ସେ ମନେ ପକାଏ, ତାର ଭାଇ ଦିନେ ତା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲା। ଭାଇ ଭଉଣୀର ପ୍ରେମ ଜୀବନର ସବୁଠାରୁ ବଡ଼ ସମ୍ପର୍କ ହୋଇଥାଏ। ଯଦି ଏ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଏବେ କମେଣ୍ଟରେ ଲେଖ "ଭାଇ"। ଏମିତି ହୃଦୟ ସ୍ପର୍ଶ କାହାଣୀ ଦେଖିବା ପାଇଁ ବୁମ୍ ସ୍ମାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।